ଭୁବନେଶ୍ବରରେ ଆଜି 14 ପଜିଟିଭ୍। ଭୁବନେଶ୍ବରରେ ଆଜି 14 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 29 ଜଣ ସୁସ୍ଥ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ 10 ଏବଂ କ୍ବାରେଣ୍ଟାଇନ୍‌ରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ବରରେ କୋରୋନା ପଜିଟିଭ୍ ସଂଖ୍ୟା 718କୁ ବୃଦ୍ଧି ହୋଇଛି। 718 ପଜିଟିଭ୍ରୁ 8 ମୃତ, 356 ସୁସ୍ଥ ହୋଇଛନ୍ତି ଏବଂ 353 ଚିକିତ୍ସାଧୀନ ଅଛନ୍ତି। କାନନ ବିହାର ଫେଜ୍ 2ର 75 ବର୍ଷୀୟ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବମିଖାଲ ଜୟଦୁର୍ଗା ନଗର 40 ବର୍ଷୀୟ ପୁରୁଷ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାପଲ୍ଲୀ ଆଇଆର୍ସି ଭିଲେଜ ୟୁନିଟ୍ 8 ଅଞ୍ଚଳରୁ ଜଣେ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ପାତ୍ରପଡ଼ାର ଜଣେ କେନ୍ଦ୍ରୀୟ ସରକାରୀ ହସ୍ପିଟାଲ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲର 24 ବର୍ଷୀୟ କର୍ମଚାରୀ କୋରୋନା ଆକ୍ରାନ୍ତ ହୋଇଛନ୍ତି। ୟୁନିଟ୍ 9 ରୋଡ 8 ଗଙ୍ଗନଗର ଅଞ୍ଚଳରୁ ଜଣେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ରାଜଧାନୀରେ ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢୁଛି ତାହା ବର୍ତ୍ତମାନ ପରିସ୍ଥିତିରେ ଚିନ୍ତାଜନକ ବିଷୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି, ଉଦ୍ବେଗଜନକ କଥା ହେଉଛି କି ଲୋକାଲ କେସ୍କୁ ନେଇକି ପୁରା ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ନିହାତି ଭାବେ ଦେଖନ୍ତୁ, ଭୁବନେଶ୍ୱରରେ ଗତ ଜୁଲାଇ ମାସରେ ଆମେ ଯଦି ଦେଖିବା, ଯେଉଁଭଳି ଭାବେ କୋରୋନା ପଜିଟିଭ ବଢି ଚାଲିଛି ତାହା ନିହାତି ଭାବେ ଚିନ୍ତାର ବିଷୟ ପାଲଟିଛି। କାରଣ ପୂର୍ବରୁ ଆମେ ଦେଖିଥିଲେ ଜୁନ ମାସରେ 300 ଟପିଥିଲା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଯଦି ଜୁଲାଇ ମାସ ଦେଖିବା, ଜୁନ ଠାରୁ ବଢି ଯାଇଛି ଜୁଲାଇ ମାସ। ଜୁଲାଇ ମାସରେ ମାତ୍ର 13 ଦିନ ଭିତରେ 350 ଟପି ସାରିଲାଣି ପଜିଟିଭଙ୍କ ସଂଖ୍ୟା। ଆଉ ତାଠୁ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ସ୍ଥାନୀୟ ସଂକ୍ରମଣ। 350 ଯେତେବେଳେ ପୁରା ଭୁବନେଶ୍ୱରର ଜୁଲାଇ ମାସର 13 ଦିନର ସଂଖ୍ୟା ଆମେ ଦେଖୁଛେ, ସେଥିରୁ 150 ଉପରେ ରହିଛି ସ୍ଥାନୀୟ ସଂକ୍ରମଣ, ଯାହାକି ବିଏମସି ପାଇଁ, ଜନସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା ପାଲଟିଛି। ମୁଖ୍ୟତଃ ରହିଛି ମେଡିକାଲ, ମାର୍କେଟ ଆଉ ହଟସ୍ପଟ ଡିଷ୍ଟ୍ରିକ୍ଟ, ଏଇ ତିନୋଟି ଜିନିଷ ବର୍ତ୍ତମାନ ଭୁବନେଶ୍ୱରର ଯୋଉ ସଂକ୍ରମଣ ବଢୁଛି ତା ପାଇଁ ମୁଖ୍ୟ କାରଣ ସାଜିଛି। କାରଣ ଆମେ ଦେଖିଛେ ଯେତେବେଳେ ପ୍ରତିଦିନ ଯେତେବେଳେ ପଜିଟିଭ ବାହାରୁଛି, ସେଥିରୁ ଅଧିକାଂଶ ଲୋକ ବାହାରୁଛନ୍ତି ହଟସ୍ପଟ ଜିଲ୍ଲାର ଲିଙ୍କ ରହୁଛି ଯୋଉମାନଙ୍କର, ତା ସେଇଥିପାଇଁ ବାହାରୁଛି, ଯୋଉଟା କି ସ୍ଥାନୀୟ ସଂକ୍ରମଣର ଗୋଟେ ମୁଖ୍ୟ କାରଣ ବର୍ତ୍ତମାନ ପାଲଟିଛି। ଆଉ ପ୍ରଶାସନ ପାଇଁ ମଧ୍ୟ ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି, କାରଣ ଦିନକୁ ଦିନ ଏଇ ସଂକ୍ରମଣ ବଢି ଚାଲିଛି। ଆମେ ଦେଖୁଛୁ ଯଦିଓ ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱରକୁ ଆସିବ ଯୋଉ ଲୋକ ଆସିବେ, ବିଶେଷ କରି ବସ୍ତି ଅଞ୍ଚଳ ପାଇଁ କଟକଣା ରହିଛି, ସରକାରୀ କାର୍ଯ୍ୟାଳୟ ପାଇଁ ମଧ୍ୟ କଟକଣା ରହିଛି, ତଥାପି ଅନେକ ଲୋକ ରହୁଛନ୍ତି ଯୋଉମାନେ କି ନ ଜଣେଇକି ବା ଲୁଚିକି ଘରକୁ ଆସୁଛନ୍ତି, ଯେ ଟେଷ୍ଟ କରୁନାହାନ୍ତି। ଆଜି ମଧ୍ୟ ଆମେ ଅନେକ ଅଞ୍ଚଳରେ ବୁଲିଥିଲୁ, ବିଭିନ୍ନ ୱାର୍ଡରେ ଦେଖିଥିଲୁ, ଯେତେବେଳେ ଜନପ୍ରତିନିଧିଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ, କାରଣ ପ୍ରତି ୱାର୍ଡରେ ୱାର୍ଡ କମିଟି ଗଠନ କରାଯାଇଛନ୍ତି, କୋଭିଡ ସଚେତନ କମିଟି ଗଠନ କରାଯାଇଛନ୍ତି, ବସ୍ତି ଭିତରକୁ କିଭଳି ଭାବେ ବାହାର ଲୋକ ଆସିପାରିବେ ନାହିଁ। ତଥାପି ଅନେକ ଲୋକ ରହୁଛନ୍ତି। ଆଜି ମଧ୍ୟ କିଛି ବସ୍ତିରେ, ବାଲେଶ୍ୱରରୁ ଯଦି ଆମେ ଦେଖିବା, ଚମ୍ପା ପୋଖରୀ ବସ୍ତି ଚିନ୍ତାମଣିଶ୍ୱରର ଯଦି ଦେଖିବା, ବାଲେଶ୍ୱରରୁ 2 ଜଣ ଲୋକ ଆସିଥିଲେ ଯୋଉମାନଙ୍କୁ ଚିହ୍ନଟ କରାଯାଇଥିଲା। ଏଇଭଳି ଭାବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ଜନସଚେତନତା ମଧ୍ୟ ଜରୁରୀ ରହିଛି, ଯୋଉଥିପାଇଁ ଲୋକମାନେ ଯେତେବେଳେ ସଚେତନ ହଉନାହାନ୍ତି ସେଥିପାଇଁ ସଂକ୍ରମଣ ବଢି ଚାଲିଛି। ବର୍ତ୍ତମାନ ମାତ୍ର 13 ଦିନରେ ଯେତେବେଳେ 300 ଟପିଛି, 300 ନୁହେଁ 350 ଆମେ କହିବା, 350 ଟପି ସାରିଲାଣି ସଂକ୍ରମଣ ବା ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ ମାସରେ ଆମେ ଦେଖୁଛେ ବର୍ତ୍ତମାନ ଜୁନ ଠାରୁ ଜୁଲାଇ ମାସ ବଢି ଯାଇଛି। ଆଗକୁ ମଧ୍ୟ ଏଇଭଳି ସ୍ଥିତି ଯଦି ଆମେ ଏବେ ସଚେତନ ନ ହଉଛନ୍ତି, ଆଗକୁ ମଧ୍ୟ ସ୍ଥିତି ବିଗିଡିପାରେ ମଧ୍ୟ, ଏଥିରେ ଆମେ କହିବା କୌଣସି ପ୍ରକାର ସନ୍ଦେହ ନାହିଁ। ଯେମିତି
ନିଶ୍ଚିତ ଭାବରେ ରାଜ୍ୟରେ ଯେଉଁଭଳି ଭାବରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା ଏବଂ ପ୍ରତିଦିନ ଦେଖିବା କି ଆକ୍ରାନ୍ତଙ୍କ ସଂଖ୍ୟା ଶୁଭଲକ୍ଷ୍ମୀ ବଢ଼ି ଚାଲିଛି ଏବଂ ଆଜି ମଧ୍ୟ ଯେଭଳି ଭାବରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ସ୍ତରରେ ରହିଛି ଏବଂ ଗୋଟେ ପଟେ କୋଉଠି ନା କୋଉଠି ରାଜଧାନୀ ପାଇଁ ଚିନ୍ତା ବଢ଼ାଇଛି ଯେଉଁ ଲୋକାଲ କେସ୍ ଏବଂ ହଟସ୍ପଟ ଜିଲ୍ଲାରୁ ଯେଉଁମାନେ ଫେରିଛନ୍ତି, ତାହା ବର୍ତ୍ତମାନ ପରିସ୍ଥିତିରେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।